ଓଡ଼ିଶାର ଗରିବ ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଆଜି ବାଲେଶ୍ୱର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଦିବା 11 ଘଟିକାରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଜଳେଶ୍ୱର ଷ୍ଟାଡିୟମରେ ଆୟୋଜନ କରାଯାଇଥିବା ବେଳେ ଅପରାହ୍ନରେ ବିଧାୟକ ଅଶ୍ୱିନୀ ପାତ୍ର, ବ୍ଲକ ଅଧ୍ୟକ୍ଷ ସବିତା ଦଳେଇ, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର, ବିଡିଓ ଦୀପ୍ତିରଞ୍ଜନ ସେଠୀ ପ୍ରମୁଖ ସହରାଞ୍ଚଳକୁ 50 ଓ ଗ୍ରାମାଞ୍ଚଳରୁ 50ଟି ଲେଖାଏଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ବ୍ଲକ ଅଞ୍ଚଳରେ 45,335 ଜଣ ଓ ସହରାଞ୍ଚଳରେ 5176 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ବଣ୍ଟନ କରିବେ ବୋଲି ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପତିତପାବନ ପ୍ରଧାନ, ସଞ୍ଜୀବ ପାଳ, ମାନସ ଜେନା, ସୁରଜିତ ଘୋଷ, ସୁରଜ ଚୌରାସିଆ, ଗୋବିନ୍ଦ ସାହୁ, ଦେବଦୁଲାଲ ଦାସ, ଅବଦୁଲ ରହିମ, ଆନନ୍ଦ କର, ଅର୍ଚ୍ଚନା ଗିରି, ବ୍ରଜମୋହନ, ବ୍ରଜଗୋପାଳ ରାଉତ, ଆରତୀ ଦାସ ପ୍ରମୁଖ ସହାୟତା କରିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ କୃଷକ ଆନ୍ଦୋଳନର ବର୍ଷପୂର୍ତ୍ତି ପାଳିତ। ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନର ବର୍ଷପୂର୍ତ୍ତି ଦିବସ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଜଳେଶ୍ୱର ଷ୍ଟେସନ ଛକରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ସହର ପରିକ୍ରମା କଲା ପରେ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏକ ବର୍ଷ ପରେ ମୋଦି ସରକାର ତିନୋଟି ଯାକ କଳା କୃଷି ଆଇନ ପ୍ରତ୍ୟାହାର କରିବେ ବୋଲି ଘୋଷଣା କରିଛନ୍ତି। ଯେଉଁ ଦାବିଗୁଡ଼ିକ ଉପରେ ବର୍ଷେ ଧରି ଆନ୍ଦୋଳନ ଚାଲିଥିଲା, ସେ ସମସ୍ତ ଦାବି ମାନି ନେଇନାହାନ୍ତି କିମ୍ବା ମୃତ ଚାଷୀମାନଙ୍କ ପ୍ରତି କ୍ଷତିପୂରଣ କିମ୍ବା ସମବେଦନା ପ୍ରକାଶ କରିନାହାନ୍ତି। ଅହଙ୍କାର ବଶବର୍ତ୍ତୀ ନ ହୋଇ ଯଥାଶୀଘ୍ର ଦାବି ମାନି ନେଇଥିଲେ 700 ଚାଷୀଙ୍କର ଜୀବନ ଯାଇନଥାନ୍ତା। ଏଣୁ ତୁରନ୍ତ ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ତିନୋଟି କୃଷି ବିରୋଧୀ ଆଇନ ବାତିଲ କରିବା ସହ ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, 2020 ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା, ମୃତ ଚାଷୀମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା, ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ଚାଷୀ ଆନ୍ଦୋଳନ ଅବ୍ୟାହତ ରହିବ। ଉକ୍ତ ଦାବିଗୁଡ଼ିକ ମାନି ନ ନେଲେ ଚାଷୀମାନେ ଘରକୁ ଫେରିବେ ନାହିଁ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି। ଏଣୁ ତୁରନ୍ତ କୃଷକମାନଙ୍କ ଦାବି ମାନିନେଲେ ସମସ୍ୟାର ସମାଧାନ କରନ୍ତୁ ବୋଲି ଆଜିର ସଭାରେ ଦିଲ୍ଲୀପ ଗିରି, ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ, ରତନ ଦାସ, ଦିଲ୍ଲୀପ ପରିଡ଼ା, ପଲ୍ଟୁ ଦାସ, ଯତୀନ ଜେନା, ଶେଖ ଅବଦୁଲ ସାଦିକ, ଅବଦୁଲ ରହିମ, ରାଜୀବ ପଣ୍ଡା, ମମି ପଣ୍ଡା, ସବିତା ଭୂୟାଁ, ଗଣେଶ ପାତ୍ର, ଶେଖ ନଜିମୁଦ୍ଦିନ, ଶେଖ ଜମିରୁଦ୍ଦିନ, ଜଗନ୍ନାଥ ପରିଡ଼ା, ମଦନ ମାହାଲି, ସନାତନ ନନ୍ଦୀ, ରାଜେଶ ମହାନ୍ତି, ପୂର୍ଣ୍ଣ ସିଂ, ବରେନ୍ଦ୍ର ନନ୍ଦୀ, ସବିତା ସାହୁ ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି। ଡକ୍ଟର ଆମ୍ବେଦକର ସମତା ମଞ୍ଚ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଜଳେଶ୍ୱର ବ୍ଲକ ବଜାର ନିକଟରେ ଆମ୍ବେଦକର ସମତା ମଞ୍ଚ ଜଳେଶ୍ୱର ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଜଳେଶ୍ୱର ଓକିଲ ସଂଘର ପୂର୍ବତନ ସମ୍ପାଦକ ଶେଖ ଫରିଦ ଅହମ୍ମଦ ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ଅଶୋକ କୁମାର ଜେନା, ଦିଲ୍ଲୀପ ଗିରି, ସୀତାଂଶୁ ସେନାପତି, ମୀର ଆବାସ ଅଲ୍ଲୀ, ଅଜୟ ପାତ୍ର, ଉଦୟ କୁମାର ପାତ୍ର, ଜଗନ୍ନାଥ ପରିଡ଼ା, ଆଇନଜୀବୀ ଜିତାଂଶୁ ଶେଖର ନନ୍ଦୀ, ଗଣେଶ ଚନ୍ଦ୍ର ମାଇତି, ସୁବ୍ରତ ବେରା ଉପସ୍ଥିତ ଥିଲେ। ଶେଷରେ ଗଣେଶ ଚନ୍ଦ୍ର ମାଇତି ଧନ୍ୟବାଦ ଅର୍ପଣ କରିଥିଲେ। ଗତ 3 ଦିନ ମଧ୍ୟରେ ତିନିଟି ଲୁଟ୍ ଘଟଣା ଜଳେଶ୍ୱର ପୁଲିସର ନିଦ ହଜାଇ ଦେଇଛି। 2 ଦିନ ତଳେ 3 ଲକ୍ଷ ଟଙ୍କାର ଗହଣା ଦୁର୍ବୃତ୍ତମାନେ ଜଣେ ମହିଳାଙ୍କଠାରୁ ଅଭିନବ ଢଙ୍ଗରେ ଠକି ନେଇଥିଲା ବେଳେ ଗତ ଗୁରୁବାର ଦିନ 50,000 ଟଙ୍କା ଡିଗି ଭାଙ୍ଗି ଲୁଟି ନେଇଛନ୍ତି। ସେହିପରି ଶୁକ୍ରବାର ମଧ୍ୟାହ୍ନରେ ଜଳେଶ୍ୱର ଥାନାଠାରୁ ମାତ୍ର 30 ମିଟର ଦୂର ଜଗଦ୍ଧାତ୍ରୀ ମିଠା ଦୋକାନ ନିକଟରେ ଚଡ଼ଚୁରମରା ଅଞ୍ଚଳର ଅନୁପ ଘୋଷ ବାଇକ୍ ରଖି ଜଳଖିଆ ଖାଉଥିଲା ବେଳେ ଦୁର୍ବୃତ୍ତମାନେ ବାଇକ୍ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏପରି ବାରମ୍ବାର ଲୁଟ୍ ଘଟଣା ଜଳେଶ୍ୱର ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।